ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଆମେ ଉଠି ସାରିଲୁଣି। ଉଠିକି ଆମର ଧର୍ମପତ୍ନୀ ଯିଏକି ବେଡ଼୍ ସଜାଇବାରେ ବ୍ୟସ୍ତ ଅଛନ୍ତି।
ନର୍ମାଲି ସବୁବେଳେ ମୋ ଧର୍ମପତି ସଜାଡ଼ନ୍ତି।
ହଁ, ମୁଁ ସଜାଡ଼ି ଦିଏ, କାହିଁକି ନା ମୁଁ ବେଡ଼ସିଟ୍ ମାରିବି ମାନେ ସେ 2 ଦିନ ଯାକେ ବାହାରେନି, କିନ୍ତୁ ସିଏ ମାରିବେ ମାନେ 2 ମିନିଟ୍ରେ ଖସିଯାଏ।
ଗୋଟେ ଥର ମୋ ସ୍ୱାମୀ ବେଡ୍ ଉପରେ ଡେଇଁ ପଡ଼ିଲେ, ବେଡ୍ ସେଠି ଦର ଦର ଯେ।
ତ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଉଛି।
ଆଜି ପାଗଟା ପୁରା ରୋମାଣ୍ଟିକ।
ଆଜି ପାଗଟା ଭଲ ଅଛି, ବଟ୍ ତ କାଉ ଆସିକି ତାର ଏଠି ବ୍ରେକଫାଷ୍ଟ କଲାଣି, ଦେଖିପାରୁଥିବେ। ତାଙ୍କର ସେଇ ସାଇଡ଼୍ ଘର ଆଣ୍ଟି, ସିଏ ସବୁବେଳେ ତାଙ୍କୁ ଖାଇବାକୁ ଦିଅନ୍ତି। ବହୁତ ସାରା ଚଢ଼େଇଠୁ ଆରମ୍ଭ କରି ବହୁତ ସାରା ଇଏ ଆସନ୍ତି ପକ୍ଷୀମାନେ। ତ ସୁନିଲ୍ ବି ଆସି ସାରିଲେଣି ଆମର। ଯେହେତୁ ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି, କ'ଣ ପଲାଉ ଗୋଟେ ହେବ, ଆଉ ଅଣ୍ଡା ଝୋଳ ଟିକେ ହେବ, ଆଉ ପନିର। ଯେହେତୁ ଲକି ଭେଜିଟେରିଆନ୍, ତାଙ୍କ ପାଇଁ ପନିର। ତ ଅଣ୍ଡା ଆମର ନନଭେଜ୍ ପାଇଁ, ଭେଜ୍ ପାଇଁ ଏଇଟା ଲକିଙ୍କର ଇଏ ପୁରା ସେପାରେଟ୍, ନନଭେଜ୍ ପାଇଁ ଏଇଟା ଆମର ସେପାରେଟ୍ ଗୋଟେ ଗ୍ୟାସ୍ ରଖାହେଇଛି। ତ ସୁନିଲ୍, କ'ଣ ଆଜି ସ୍ପେଶାଲ? ତମେ କ'ଣ ଆଜି ତମ ଭଉଣୀ ପାଇଁ ବନଉଛ?
ଭେଜ ପୁଲାଉ। ଅଣ୍ଡା ଝୋଳ।
ଅଣ୍ଡା ଝୋଳଟା କାହା ପାଇଁ? ତମ ଭଉଣୀ ତ ଖାଏନି।
ଭେଜ ନନ୍ ଭେଜ ମାନଙ୍କ ପାଇଁ। ଆଉ ଭେଜ ମାନଙ୍କ ପାଇଁ ହଉଛି ପନିର ବଟର ମସଲା, ଆଉ ସେଥିରେ କଚୁମ୍ବର ଅଛି ଆଉ।
ହଁ, ତାହେଲେ ରେଡି। ତାହେଲେ ଏଇଟା କ'ଣ ରେସିପି କ'ଣ ଗୋଟେ ବନଉଛ?
ଭେଜ ପୁଲାଉ ପାଇଁ ପ୍ରିପାରେସନ ଚାଲିଛି।
ଏଇଟା କ'ଣ, ସେ ଜିନିଷଟା କ'ଣ?
ଏଇଟା ସୋୟାବିନ୍।
ସୋୟାବିନ୍, ହଁ, ସୋୟାବିନ୍ ଭିଜେଇ ସାରିଲେଣି। ତ ସମସ୍ତେ ଆଜି ଆମର ଆଦି ଆଉ ଭାଉଜ, ଭାଇ ଆଉ ଦିବ୍ୟ, ସେ ଚାରି ଜଣ, ଆମେ ସୁନିଲ, ମୁଁ, ଲକି, ତିନି, ସାତ ଜଣ। ଆଜି ଆମର ଗୋଟେ ଫିଷ୍ଟ ଅଛି, ଛୋଟ ଫିଷ୍ଟ, ଯେଉଁଟାରେ କି ଅଣ୍ଡା ଝୋଳ ଗୋଟେ ହେବ, ଆଉ ପଲାଉ ଟିକେ ହେବ, ଆଉ ପନିର ଟିକେ ହେବ। ମୋ ସ୍ତ୍ରୀ ତ ଏଥିରୁ କୋଉ ବି ଆଇଟମ୍ ଶିଖିନି।
ମୁଁ ୟୁଟ୍ୟୁବ ଦେଖି କରିପାରିବି।
ହେଲା, ସେ କରିପାରିବେ, ମୋର ତାଙ୍କ ଉପରେ ମାନେ ଯଥେଷ୍ଟ ଭରସା ଅଛି, ହେଲେ ଶିଖି ନାହାନ୍ତି। ଆଉ ତ ଏବେ ସେ ରେଡ଼ି ଗାଧେଇକି, ଏବେ ଗାଧେଇ ପୂଜା ସରିଗଲାଣି, ସେ ରେଡ଼ି ହେଇଗଲେଣି।
ଦେଖିପାରୁଥିବେ ମତେ, ମୁଁ ପୂଜା କରିସାରିଛି, ଲିପଷ୍ଟିକ୍ ଲଗେଇନି, ଲିପଷ୍ଟିକ୍ ଲଗେଇଦେବି, ନହେଲେ ଭିଡ଼ିଓରେ ଭଲ ଦେଖାହେବିନି ନା।
ହଁ, ତ ଏବେ ସେ ରେଡ଼ି ହେଇଯାଉଛନ୍ତି।
ଗାଇସ୍, ଚାଲନ୍ତୁ ଏବେ ଦେଖିବା ରିଙ୍କି କଣ କରୁଛନ୍ତି। ଆଉ ତାଙ୍କ ଘରେ ଆଜି ଆମର ପନିର କଣ ଗୋଟେ ତାଙ୍କ ଘରେ ହବ।
ପନିର ରେସିପିଟା ତାଙ୍କ ଘରେ ହେବ।
ଆସନ୍ତୁ ଦେଖିବା ଏବେ ରିଙ୍କି କଣ କରୁଛନ୍ତି।
ତ ଏଇଠି
ସିଏ ପନିର କାଟୁଛନ୍ତି ଫୋନରେ କଥା ହେଇ।
ଏଇଠି ରେସିପି, ଆମ କିଚେନଟା ଯୋଉ ଭଳିଆ, ଭାଉଜଙ୍କର ଏପଟଟା ବି ସେଇଭଳିଆ।
ସେଇଭଳିଆ, ଆମେ ମ୍ୟାଚିଂ।
ଭାଉଜ ତ ପୁରା A1 ରୋଷେଇଆ, ତାଙ୍କ ରୋଷେଇ ପୁରା ବେଷ୍ଟ, ବଢିଆ ବନାନ୍ତି।
ଟେଷ୍ଟ କରିକି କହିବେ କେମିତି ହେଇଛି।
ଆଜି ଆମେ ଟେଷ୍ଟ କରି ରିଭ୍ୟୁ ଦବୁ କେମିତି କଣ ହେଇଛି। ଭାଉଜ ବର୍ତ୍ତମାନ
ପନିର ଏବେ ଅଲରେଡି କଟା ସରିଲାଣି, ପନିର ଛଣା ହବ କିଛି ସମୟ ପରେ। ଏଇଟା ହଉଛି
ଆକ୍ଚୁଆଲି ବ୍ରେକ୍।
ଅଲମୋଷ୍ଟ ସରିଲାଣି।
ପୁରା ରେସିପିଟା ଆଜି ମୁଁ ଭିଡ଼ିଓରେ କହିବି, କଣ ୱାନ୍ ବାଇ ୱାନ୍ କଣ କଣ ପଡ଼ିଛି କଣ ନାହିଁ, ପୁରା ରେସିପିଟା ମୁଁ ଭିଡ଼ିଓରେ କରିବି, କହିବି। ତ ସେଇଟା ଆପଣ ଦେଖିଲେ ଭିଡ଼ିଓରେ ଜାଣିପାରିବେ, ଆପଣ ଘରେ ବି ବନେଇକି ଖାଇପାରିବେ। ଆଉ ଏବେ ଫିଲହାଲ ତ ପନିର କଟା ଅଛି। ପନିରକୁ ପୁରା ସାଇଜ ସାଇଜ କାଟିବାକୁ ପଡେ, ନହେଲେ ଟେଷ୍ଟ ଖରାପ ହେଇଯିବ।
ତ ଦେଖିପାରୁଥିବେ, ଭାଉଜ ପୁରା କାଟି ଦେଇଛନ୍ତି, କାଟିକି ବଢିଆ ସେପ୍ରେ କାଟିଛନ୍ତି। ମାଷ୍ଟର ସେଫ୍ ଭାଉଜ, ମାଷ୍ଟର ସେଫ୍। ହଁ।
ରିଙ୍କି ମ୍ୟାଡାମ
ତ ଏପଟେ ଭେଜ ବନୁଛି। ଭାଉଜ ବି ନନ୍ ଭେଜିଟେରିଆନ ଥିଲେ, କିନ୍ତୁ
ଏବେ ଲକିଙ୍କ ଟିମରେ ମିଶିକି
ଭେଜିଟେରିଆନ ହେଇଗଲେ। ମାନେ ଯୋଉଟା କି ଆମ ମାନେ ଭାଇ କି ମୁଁ ଆମେ କଥା ହେଇଛୁ, ଏମାନଙ୍କୁ ଆମେ ଛାଡ଼ିକିରି ନୂଆ ରିପ୍ଲେସ୍ କରିବୁ।
ଯୋଉଟା କି ମୁଁ ଭାବିଛି ମୋ ସ୍ୱାମୀକୁ ମୁଁ ଭେଜିଟେରିଆନ କେବେ କରେଇ ପାରିବି ଦେଖିବା, ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଫିର ବି ୱିକରେ ଯିଏ ତିନିଥର ଖାଇବା ଲୋକ, ସିଏ ଏବେ ଥରେ ଦିଥର ଖାଉଛନ୍ତି। I am happy for that. ଦେଖାଯାଉ ଆଗକୁ ସେ କେବେ ପିଓର ଭେଜିଟେରିଆନ ହଉଛନ୍ତି।
ହଉ, ଠିକ ଅଛି, ଆଗକୁ ଆମେ ସବୁ ପ୍ରୋସେସିଂ ଦେଖେଇବୁ କେମିତି କ'ଣ ହଉଛି।
ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ।
ଚାଲ। Hello friends, welcome back to our channel. ମୁଁ ହେଉଛି ଲକ୍ଷ୍ମୀପ୍ରିୟା ପଣ୍ଡା ଆଉ ଇଏ ହେଉଛନ୍ତି ମୋର ଏକମାତ୍ର ସ୍ୱାମୀ ସାର୍ଥକ ସୁନ୍ଦର ପଣ୍ଡା। ଆମେ ଆପଣମାନଙ୍କୁ welcome କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫନି କପଲକୁ। ସୋ ଆଜି ଦେଖିପାରୁଥିବେ ଏବେ ବର୍ଷା ହେଉଛି।
ଆଜି weather
ବର୍ଷାରେ ଟିକେ ଟିକେ ଓଦା ହେଉଛି। ମୁଁ ତ ଅଲରେଡ଼ି ଗାଧେଇ ସାରିଛି, ମୋ ସ୍ୱାମୀ ତ ଗାଧେଇ ନାହାନ୍ତି। କୁକୁର କାହିଁ ଭୁକୁଛି ମତେ କୁହ?
ସେ ଆଜି ତାଙ୍କର ଝଗଡ଼ା ଗାଈ ମାନଙ୍କ ସାଙ୍ଗରେ ଝଗଡ଼ା ଚାଲିଛି।
ଝଗଡ଼ା ଲାଗିଛନ୍ତି? ନା, ସିଏ ଦେଖନ୍ତୁ କୁକୁର
ତ ଆମେ ଟିକେ ଆସିଛୁ ବାହାରକୁ, ବର୍ଷା ଅଛି, ବଢିଆ ୱେଦର ହେଇଛି, ତ ଆମେ ଦି ଜଣ ଯାକ ଟିକେ ବୁଲିବା ପାଇଁ ଆସିଛୁ।
ଟାଇଟାନିକ୍ ପୋଜରେ ଏଇ ମାଉସୀ ବାଡ଼େଇଲେଣି ଜାଣି। ଦେଖନ୍ତୁ, ଏଠି କୁକୁର ଆଉ ଗାଈ ପୁରା ଝଗଡ଼ା ଲାଗିଯାଇଛନ୍ତି। ମାଉସୀ ନା ବାଡ଼ିକି କୁଡ଼ିକି ବାହାର କରିଦେଲେ କାଳିଆ ଗାଈଟାକୁ। ଆଉ ଇଏ ଦି ଜଣ ତାଙ୍କର ଚାଲିଛି କଥାବାର୍ତ୍ତା, କଣ କରିବେ, କିଛି ଡିସ୍କସନ କରିବାକୁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି।
ଆଉ ଏଇଠି ଏଇଟା
ଏ ଟିମ୍ ଆଉ ଏ ଟିମ୍ କୁକୁର ଝଗଡ଼ା ଲାଗୁଛନ୍ତି ତା ଭିତରେ ଗାଈ।
ରୁହ, ରୁହ, କୋଉ ଟିମ୍?
ସୋ ଓକେ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏପଟେ ଟିମ୍ କୁକୁର, ଏପଟେ ଟିମ୍ କୁକୁର ପୁରା।
ପୁରା ଜୋରଦାର ଝଗଡ଼ା ଲାଗି ଯାଇଛନ୍ତି। ଏଇ ଟିମ୍ ସହିତ ଗାଈ ଅଛି ଆଉ ଏଇ ଟିମ୍ ସହିତ
ଏଇ ଟିମ୍ ସାଙ୍ଗରେ ଗାଈ ଅଛନ୍ତି।
ଏଇ ଟିମ୍ ମାନେ ମେଞ୍ଚେ ଗାଈ ଅଛନ୍ତି।
ଇଏ ଏକା ଡରିକି ସେ ତା ସାଙ୍ଗମାନଙ୍କୁ ଏବେ ଡାକୁଛି, ହେଲେ ତା ଟିମ୍ରେ କେହି ନାହାନ୍ତି। ତ ଏମାନେ ଯେହେତୁ ଷ୍ଟ୍ରଙ୍ଗ ଅଛନ୍ତି, ଏମାନେ ପୁରା ଗ୍ୟାଙ୍ଗ ଧରିକି ଆସିଛନ୍ତି। ଗ୍ୟାଙ୍ଗ ୱାର୍କ ହବ କି ଆଉ? ହେଇ ଆସ ଆସ ଏଇଠିକା।
ଇ ଗାଈ ଆସିଲା ଏବେ।
ଆସ।
ମାରିବା ପାଇଁ ଟ୍ରାଏ କରିବ, କିନ୍ତୁ ଫିର୍ ବି ଆମେ ବଞ୍ଚେଇ।
ଚାଲନ୍ତୁ, ବର୍ଷା ଜୋରେ ହେଲା, ଆମେ ଭିତରେ ଯାଇକି ଦେଖାଉଛୁ। ତ ଏଇ ବାଇକ୍ଟା ଲକି ତମେ ଚଲେଇ ପାରିବ କି ନାହିଁ ମୋର?
ଏଇ ବାଇକ୍ ତ ମୁଁ ଆରାମସେ ଚଲେଇ ପାରିବି, କାରଣ ମୁଁ ଅଲରେଡ଼ି ଆଗରୁ ବୁଲେଟ୍ ଚଲେଇଛି, ଆଭେଞ୍ଜର ଚଲେଇଛି, ମୋ ବାପାଙ୍କର ଗୋଟେ TVS ଗାଡ଼ି ଥିଲା, ସେଟା ବି ଚଲେଇଛି, ପ୍ୟାସନ୍ ପ୍ରୋ ଚଲେଇଛି, ପ୍ୟାସନ୍ ହଁ।
ଏଇଟା ହେଉଛି ମୋ bike.
One and only. ଏଇ bike ଯୋଗୁଁ ଆମର ବିବାହ ସମ୍ପୂର୍ଣ୍ଣ ହେଇଛି ବୋଧେ।
One and only. ଏଇ ବାଇକ୍ ଦେଖିକି ଲକି ପଟି ଯାଇଥିଲେ ଲକି।
ମୁଁ ପଟି ଯାଇନଥିଲି, ମିଛରେ। ବାଇକ୍ ଏମିତିରେ ବି ଏଇଟା ପସନ୍ଦ ନୁହଁ।
ପଟି ଯାଇଥିଲେ, କହିଲେ କି ଆଉ ମୁଁ ବାହାଘର ହେବି ଆଉ କ'ଣ।
ନାଇଁ, ସେମିତି କିଛି ହେଇନି। ଆମର ଗୋଟେ ଷ୍ଟୋରି ହେଇଥିଲା ଏଇ ବାଇକ୍ ଯୋଗୁଁ, କିନ୍ତୁ ମତେ ବାଇକ୍
ସେଟା ନେକ୍ସଟ କେବେ କୁହାଯିବ?
କେତେବେଳେ ଆମେ ଏକ୍ସପ୍ଲେନ କରିବୁ କ୍ୱେଶ୍ଚନ ଆନ୍ସର।
ସମସ୍ତେ ତ ଭାବନ୍ତି ଆମର ଲଭ୍ ମ୍ୟାରେଜ ବୋଲି, କିନ୍ତୁ ଆକ୍ଚୁଆଲି ଆମର arrange marriage.
Arrange marriage, pure arrange marriage. ଆଉ ଏଟା ହେଉଛି ମୋ ନଣନ୍ଦ ଆଉ ଶ୍ୱଶୁର ଆଉ ବାପା ଗୋଟିକା ସବୁ ଆରେଞ୍ଜ କରିଥିଲେ।
ତ ଆମର ଯାଇଥିଲେ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଦିବ୍ୟ ଏତେ ମେହନତ କରିକି ବିଚରା ଛତା ଧରିକି, ସ୍କୁଟି ଧରିକି ଯାଇକି କଣ ଆଣିଛି? ଆଳୁ।
ଆଉ?
ସବୁ ଡିକି ଭିତରେ ଅଛି।
ଆଳୁ ଆଉ
ଆଉ ଗାଜର ଫାଜର ସବୁ ଆଣିଛି ପଲାଉ ପାଇଁ।
ଆଣି ପ୍ରିପାରେସନ ପୁରା।
ଚାଲି।
ସିଏ ବର୍ତ୍ତମାନ ଯୋଗାଡ଼ ମନ୍ତ୍ରୀ, ଯୋଗାଡ଼ ମନ୍ତ୍ରୀରେ ଅଛି ଦିବ୍ୟ।
ବିଚରା ଗେଟ୍ ଭିତରେ ଏଣ୍ଟ୍ରି କରିନି କିନ୍ତୁ ନାଇଁ, ସେ ଅମୁଲ ପାଇଁ ଯିବ ପରା।
ଖୋଲିଦିଅ, ଗେଟ୍ ଖୋଲିଦିଅ। ଅମୁଲ ପାଇଁ ଏଇଟା ନେଇ ଆସ ଜିନିଷ ତାଠୁ।
ଦିନରେ ଲାଇଟ୍ ବନ୍ଦ କରିଦଉ ନା ଚାର୍ଜ।
ତ ଏଇ ଗୋଟେ ନୂଆ ଷ୍ଟାଇଲରେ ସେ ଯାହା ହଉ ଚଲେଇ, ଗୋଟେ ହାତରେ ଛତା, ଗୋଟେ ହାତରେ ନେଇକି ଗାଡ଼ି, ଯାହା ପୁଣି ତା ଦେଖୁଛ ଝିଅ ବି ପଟିଯିବ, ମାନେ ଯୋଉ ଭଳିଆ ଛତା ନେଇକି ଯାଇଥିଲା ଆଉ।
ଏଇଥିରେ ତାକୁ ଲିଫ୍ଟ ଟିକେ, ଲିଫ୍ଟ ଆମକୁ ଦିଅ।
ଲିଫ୍ଟ ଟିକେ ଦିଏ। ତ କଣ କେମିତି ମାର୍କେଟିଂ, କଣ କେମିତି କଣ କଲ, କଣ ଜିନିଷ କଣ କଣ ଆଣିଲୁ?
ଆଣିଲି ଧଣିଆ ପତ୍ର।
ଧଣିଆ ପତ୍ର ଟିକେ ଆଣିଲା, ଗାଜର ଟିକେ, ଆଳୁ।
ଆଳୁ। ଆଉ ପନିର ମସଲା, ଆଉ କଣ ମନେ ପଡୁନି।
ଆଉ ମନେ ପଡୁନି, ଜରି ଖୋଲିଲେ ଆଉ ଗୋଟେ ଆଇସ୍କ୍ରିମ ଖାଇଦେଇ ପଳେଇଛି ଆଉ, ଏକା ଏକା ଖାଇଦେଇ ପଳେଇଛି ଯେ ଛାଡ଼।
ଆଉ ଗୋଟେ ଆଇସ୍କ୍ରିମ ଖାଇକି ଆଇଛି ଆଉ।
ତାପରେ ସେ ତ ତମ ଭଳିଆ କେବେ ବି ମାର୍କେଟିଂ କରୁନଥିବ। ସିଏ ନିହାତି ଗାଡ଼ିଟାକୁ ଥୋଇକି ଛତା ଧରିକି ଚାଲିକି, ଯେହେତୁ ହାଫ୍ ପ୍ୟାଣ୍ଟରେ ଯାଇଛି, ତାକୁ ଟିକେ କମ ପ୍ରାଇସରେ ମିଳୁଥିବ।
ନା, ମୁଁ ବି ହାଫ୍ ପ୍ୟାଣ୍ଟରେ ଯାଏ, କିନ୍ତୁ କାର ଭିତରେ ଯାଏ ନା, ପ୍ୟାଣ୍ଟଟା ଦେଖାଯାଏନି।
ଆଉ ତମେ ତ କେଜି କେଜି ଦିଅ, 60 ଟଙ୍କା ତ।
ହଁ, ନିଅନ୍ତୁ, ପୁଣି ସମସ୍ତଙ୍କର ଇଏ ପେଟ ପାଟଣା କଥା କିଏ।
ଆସନ୍ତୁ, ଆପଣଙ୍କୁ ମୁଁ ଆଜି ଗୋଟେ ସ୍ପେଶାଲ ଜିନିଷ ଦେଖାଉଛି। ଆମ ଗେଟ୍ ପାଖରେ ହଉଛି, ଇଏ ହଉଛନ୍ତି ମହାନ ଗେଣ୍ଡା।
ମହାନ ଗେଣ୍ଡା।
ମହିୟସୀ କିମ୍ବା ମହାନ।
ଆରେ ଏଇଟା ଇଏଟା, ହଁ ରେ, ଗେଣ୍ଡାଟା।
ଗେଣ୍ଡାଟାରେ।
ନାଇଁ ରେ, ଏଇଟା ଶଙ୍ଖୁଟା।
ହଁ, ଶଙ୍ଖୁଟା ଗେଣ୍ଡା। ଏଇଠି ଗେଣ୍ଡା। ସୋ ଗାଇସ୍, ମୁଁ କହିଦେଉଛି, ଗେଣ୍ଡା ମାନେ ଗୋଡ଼ କାଟି ଦିଅନ୍ତି। ତାଙ୍କ ପାଇଁ ଆମେ ପିଠା ବନେଇକି ତାଙ୍କୁ ପୋଖରୀରେ ଭସେଇ ଦେଲେ ସିଏ ଆଉ କାଟନ୍ତିନି। ମୁଁ ସେଇଟା ଛୋଟବେଳେ ସତରେ।
ସିଏ ତମ କଣ ଏଟା କଣ ମେଲ କରିଦିଅ ତାକୁ?
ଆରେ ହଁ, ନାଇଁ, ତାକୁ ପିଠା ବନେଇକି ନେ, ମୋ ଗୋଡ଼ କାଟିବନି, ମୋ ବାପା ଗୋଡ଼ କାଟିବନି, ଏମିତି ଗୋଟେ।
ହଁ ନା, ସିଏ ଏଇଟା ତମର ଫଟୋ ଉଠେଇ ରଖନ୍ତି, ଆରେ ଏଇଟା ଆମର ତା ବାପା ଫଟୋଟା। ତମେ ତ ବାପାଙ୍କ ଫଟୋ କେବେ ଦେଖାଅନି, ସେ କେମିତି ଜାଣିବେ ଇଏ ତମ ବାପା ବୋଲି?
କିଏ ଜାଣେ, କିନ୍ତୁ ଗୋଟେ ପର୍ବ ଅଛି କଣ ସେ ପୂଜାଟା ମୁଁ କିନ୍ତୁ
ସିଏ ଛାଡ଼, ଭକୁଆ ବନେଇବା ପାଇଁ ଗୋଟେ ମାନେ ଦେଖ, ସେତେବେଳେ ଯିଏ ମାନେ ମାଛ ଚାଷ କରୁଥିଲେ, ସେଇମାନେ ହିଁ ଗୋଟେ ପର୍ବ ବନେଇ ଦିଅନ୍ତି, ଯେମିତି ତାଙ୍କ ମାଛ ମାନଙ୍କୁ ଖାଇବାକୁ ମିଳିବ ପୋଖରୀରେ। ଚିତଉ ଅମାବାସ୍ୟା କଣ?
ଚିତଉ ଅମାବାସ୍ୟା।
କୋଉ ଅମାବାସ୍ୟା?
ଚିତଉ ଅମାବାସ୍ୟା।
ସେଟା ଦେଲେ କଣ ଗେଣ୍ଡା ଆଉ ପାଦ କାଟିବ?
ପାଦ କାଟିବନି।
ଆମେ ଯଦି ପୋଖରୀକି ଯିବୁନି, ଯଦି ଆମେ ପୋଖରୀକି ନ ଯିବୁ,
ତମ ପାଦ ସହିତ ଚପଲ ବି କାଟିବ।
ପାଣିରେ ଦେଖିବ ମାନେ ତମେ କାଟିଦବ ଯେବେ।
ତାହେଲେ ମୁଁ ପାଣି କାହିଁ ଯିବି? ମୁଁ ବାଥରୁମରେ।
ବର୍ଷାରେ ବି ଯାଉଥିବ ଯଦି ଗେଣ୍ଡା ମାନେ।
ମୁଁ ବର୍ଷାରେ ଏଇଠୁ ବାହାରିବି, ମୁଁ ବାଇକରେ ଯିବି, ଏଠୁ ବାହାରିବି, ମୁଁ କାରରେ ଯିବି, କେମିତି ଗେଣ୍ଡା କାଟିବ?
ସେ ଟାର୍ଗେଟ ରଖିକି ତମର କ୍ରକ୍ସ କୁ ହିଁ କାଟିବ।
କେବେ ବାଥରୁମରେ ପଶିକି
ମୋ କ୍ରକ୍ସରେ ଦେଖ, ମୁଁ ଏମିତି ସେଫ୍ଟି ବାଲା ପିନ୍ଧିଛି ଯେମିତି କିଛି ଯାଇପାରିବେନି।
ବାଥରୁମରେ କାଟିଦବ ପଶିକି, ମୁଁ ଛାଡ଼ିଦେବି।
ବାଥରୁମକୁ ମୁଁ ବା
ଇଏ ଯଦି ଏଠି ଚଢି ପାରୁଛି,
ଏଇଠୁ ନେଇକି ଆମ ଗେଟ୍ କତିରୁ ନେଇକି ଛାଡ଼ିଦେବି ଯେ ତମ
ଛାଡ଼ିଦେଲେ ମୁଁ ଫିନାଇଲ ରଖିଛି ବା, ମାରିବି ସ୍ପ୍ରେ, ଅକଡ଼ ବକଡ଼ ବମ୍ବେ ମାରିକି ସେ ପୁରା ଚୁ ହେଇଯିବ।
ଆମେ ଦେଶୀ ପ୍ରୋଟିନ୍ ଖାଦ୍ୟ ଦେଇଥାଉ।
ଗାଇସ୍, କିନ୍ତୁ ସତରେ ଗେଣ୍ଡା ମାନେ ପାଦ କାଟି ଦିଅନ୍ତି ଛୁଆ ବେଳେ। ମୁଁ ଜାଣିପାରେନି, କିନ୍ତୁ ମତେ ଯେତେବେଳେ କାଟେ ମୁଁ ଜାଣିପାରେ କି ଆମ ପାଦ
କାଇଁ ତମ ତ ଜଣା ପଡୁନି ତମ ପାଦରୁ। ଏତେ ଗୋରା ପାଦକୁ ସେ କେମିତି କାଟିପାରେ ମୁଁ ଭାବୁଛି।
କିଜାଣି
ଆମର ସିନା କଳା କଳା ପାଦ, ହଁ କାଟିଦେଲା।
ତମର ବି ଗୋରା। ହେଇ, ତମ ପାଦରେ ତ ମଶା ବସିଛି ନା, ମାରି ଦିଅନ୍ତି ଯେ ନା ଉଡେଇ ଦଉଛି।
ଉଡ଼ାନି।
ଦେଖିଲ, ମାରିଲିନି।
କେତେ ସେବା, କେତେ ସେବା ତମେ କରୁଛ ତମେ।
ମୁଁ କୌଣସି ଜୀବକୁ ମାରିବାକୁ ପସନ୍ଦ କରେନି। ମୁଁ ଚାହେଁନି କି ମୋ ଦ୍ୱାରା କୌଣସି ଜୀବ ହତ୍ୟା ହଉ, ସେଥିଲାଗି ମୁଁ ଭେଜିଟେରିଆନ।
ଆଚ୍ଛା, କେବେ ଏଇ 2-3 ବର୍ଷ ହେଲା ତ ଭେଜିଟେରିଆନ?
2-3 ବର୍ଷ, କିଛି ବର୍ଷ।
ଆଗରୁ ଯୋଉ ଖାଉଥିଲ ଚିକେନ, ତମକୁ କୋଉ ପିସଟା ଭଲ ଲାଗେ?
ଛି, ସେମିତି କୁହନ୍ତୁନି, ମୁଁ ଖାଏନି।
ଖାଉଥିଲ ତମେ କେଦାରନାଥ ଗଲା ପରେ ଛାଡ଼ିଛ ପରା?
ନାଇଁ, କେଦାରନାଥ ଯିବା ପୂର୍ବରୁ ମୁଁ ଯୋଉ 16 ସୋମବାର କରିଥିଲି।
ଯେ ତ ନାଇଁ, ତମେ ତ ଛାଡ଼ିଲ, ତମେ କାହିଁକି ଛାଡ଼ିଲ?
ମୋର ସବୁ କାରଣ ଅଛି, ମାନେ ଯୋଉଟା କି ମୁଁ ଛାଡ଼ିଲି।
ମୁଁ ଜାଣିନଥିଲି ଯେ କୁକୁଡ଼ାଟା ହଉଛି ଚିକେନ।
କୁକୁଡ଼ାଟା ହଉଛି ଚିକେନ, ମୁଁ ସେ ଜାଣିନଥିଲି।
ମୁଁ ଜାଣିନଥିଲି। ସେଥିଲାଗି ଯେତେବେଳେ ଜାଣିଲି, ମୁଁ ସେଟା ବି ଛାଡ଼ିଦେଲି। ଆଉ ଆମର ମଟନଟା ଛେଳିକୁ ବି ମଟନ କୁହନ୍ତି ବୋଲି ମୁଁ ଛୁଆବେଳେ ଜାଣିନଥିଲି। ମୁଁ ଭାବିଲି ବୋଧେ ସେଟା ଗୋଟେ କିଛି ଗଛ ପତ୍ରରୁ କଟା ହେଇକି ଆଉଛି କିମ୍ବା କଣ ଗୋଟେ ହଉଛି। ଦେଖିଲା ବେଳକୁ ସେଟା ଛେଳି ବୋଲି ମୁଁ ଜାଣିଲି ଯେତେବେଳେ, ମୁଁ କହିଲି କାହିଁ ଜୀବ ହତ୍ୟା କରିବି, ଖାଇବିନି। ସେଥିଲାଗି ତ୍ୟାଗ କରିଦେଲି ସବୁ ଆଉ।
ବିଚରା ଭୋଲା ଛୁଆଟା, ଏଇଟା ଏଇଟା ଭୋଲା ବୋଲି ମୁଁ ଜାଣିନଥିଲି। କିନ୍ତୁ ମୁଁ ଜାଣିଥିଲି ସେଟା ନନଭେଜ ମାନେ କୋଉ ଜୀବ ହତ୍ୟା ହଉଛି। ବଟ୍ ମୁଁ ସେତେବେଳେ ଟିକେ ଆଧ୍ୟାତ୍ମିକ ଆଡ଼େ ଯାଇନଥିଲି। ବଟ୍ ତାପରେ ଯେତେବେଳେ ଛାଡ଼ିଦେଲି, ଆଧ୍ୟାତ୍ମିକ ଆଡ଼େ ଯେତେବେଳେ ଆସିଲି, ତାପରେ ଛାଡ଼ିଦେଲି।
ଆଚ୍ଛା ଆଚ୍ଛା
ଜୀବ ହତ୍ୟା ମହାପାପ।
ତ ତା ପୂର୍ବରୁ ଯେତିକି ହତ୍ୟା କରିକିରି ଖାଇଛ ତମେ, ଏ ମାନେ ତମକୁ
ତା ପାଇଁ ମୁଁ ଭଗବାନଙ୍କୁ କ୍ଷମା ମାଗୁଛି। ନାଇଁ, ସେମିତି ନାଇଁ, ଭୁଲ ହେଇଯାଇଛି। ମଣିଷ ମାତ୍ରକେ ଭୁଲ। ଯଦି ଆମ ନିଜ ଭୁଲ ଆମେ ଜାଣିକି
ଆରେ ଆମେ ଦେଖ, ତମେ ଟିକେ ଶୀଘ୍ର ବୁଦ୍ଧି ପାଇଲ, ଆମେ ବୁଦ୍ଧି ଏବେ ଯାକେ ପାଇନୁ, ଆମେ ଖାଉଛୁ। ଆମେ ଯଦି ସେ ମଲା ଟାଇମରେ ବୁଦ୍ଧି ପାଇବୁ, ତାପରେ ଆଉ ଖାଇବୁନି, ଆଉ କଣ ଅଛି?
ତମକୁ ବୁଦ୍ଧି ତମ ମୁଣ୍ଡରେ ପଶା ହବ, ତମେ ତ ଶୋଇଥିବ, ମୁଁ ବୁଦ୍ଧି ଟ୍ରାନ୍ସଫର କରିବି।
ହଉ, ହେଲା ଆଉ।
ପେଷ୍ଟ ମରା ହେଇଯିବ ତମ ବୁଦ୍ଧି।
ତ ଦିବ୍ୟ ନେଇକି ଯେହେତୁ ଆସି ସାରିଲାଣି, ଆଉ ଆମେ ଲେଟ୍ ତାକୁ ନ କରିକି ଏଠି ଭାଉଜ ପୁରା ହେଡ୍ କୁକ୍, ପୁରା ଭାଉଜ ପୁରା କଡ଼େଇ ପକେଇକିରି ପୁରା ରେଡ଼ି ହେଇକି ଅଛନ୍ତି।
କଢେଇରେ।
ଆମେ ଯାଇକି ଭାଉଜ ପୁରା ରେଡ଼ି, ତେଲ ଗରମ କରିକି ଅଛି, ଖାଲି ଗଲେ ପଡ଼ିବ।
ତ ପ୍ରଥମେ ଆମେ ନବା କିଛି ତେଲ। ତେଲଟାକୁ ଭଲ ଭାବରେ ଗରମ କରିବା। ସେ ଦେଖିପାରୁଥିବେ, ଅମୁଲଟାକୁ ଟିକେ ଉଷୁମ ପାଣିରେ ଆମେ ଗୋଳେଇକି ଅମୁଲ ପାଣି ରେଡ଼ି କରିଦେଇଛୁ। ସେ ଯେଉଁ ପନିର ଗୁଡ଼ାକୁ ଆମେ ସାଇଜ୍ ସାଇଜ୍ କରି କାଟିଛେ, ସେ ପନିର ଏବେ ବି ଛଣା ହେବେ। ପନିରକୁ ଆମେ ତେଲରେ ପକେଇ ଦେଇଛୁ। ପନିରକୁ ଆମେ ଭଲ ଭାବରେ ଛାଣିଦେବା। ଯେତେବେଳେ ପନିର ଭଲ ଭାବରେ ରେଡ୍ ହେଇଯିବ, ତାକୁ ଆମେ ଛାଣିଦେବା।
ଡାଇରେକ୍ଟ ଅମୁଲ ପାଣିରେ ପକେଇବା।
ଛାଣିକି ରଖିବାନି ଅଲଗା ଜାଗାରେ, ଛାଣିକି ଡାଇରେକ୍ଟ ପକେଇବା ଅମୁଲ ପାଣିରେ। ଏଇଟା ନୋଟ୍ କରନ୍ତୁ।
ଯାଇକି ସେ soft ହବ।
ହଁ, ସଫ୍ଟ ହବ। ମିର୍ଚକୁ ପୁରା ବାରିକି ଭାବରେ କାଟିବା, ବହୁତ ଭଲ ଭାବରେ। ଆଉ ଏଠି ଅଲରେଡ଼ି ଯୋଉଟା କ'ଣ କହିଲେ?
ଫ୍ରାଏ ହବ।
ହଁ, ଏଇଟା ଫ୍ରାଏ ହବ। ଆଉ ସିମଲା ମିର୍ଚକୁ ତ ଭଲ ଭାବରେ କଟା ହେଉଛି, ସେଟା ବି ଭଜା ହବ। ଦେଖିବା କ'ଣ କରିବା ଆଗକୁ କ'ଣ। ତାପରେ ଆମେ ଆଳୁ ସେଥିରେ ଛାଣିବା। ପନିର ଛାଣିକି ସବୁ ବାହାର କରିସାରିଲା ପରେ ଆଳୁ ବି ଛାଣିବା। ସୋ ଏବେ ଆମେ ଆଡ଼୍ କରିବା କିଛି ବଟର। ଆଉ ଗୋଟେ କଢ଼େଇରେ ଆମେ ବସେଇ ଦେଇଛୁ, ଗରମ ହେଇଗଲାଣି କଢ଼େଇ।
ଟିକେ ସିମ୍ କରିଦେବା।
ସିମ୍ କରିଦେବା। ଏବେ ଦେବା କିଛି, ଆଡ଼୍ କରିବା କିଛି ବଟର।
ତାପରେ ଏଠି ଅଛି
ତାପରେ ଏଇ ସବୁ ଯେଉଁଗୁଡ଼ା ଆମେ କାଟିକି ରଖିଛୁ, ଟମାଟୋ, ପିଆଜ, କାଜୁ, ଅଦା, ରସୁଣ, ଏଗୁଡ଼ା ସବୁ ଆମେ ପକେଇବା, ଆଡ଼୍ କରିବା। ଆଡ଼୍ କରିକି ଭାଜିବା, ଭିତରେ ଭଲ ଭାବରେ ଫ୍ରାଏ କରିବା ତାକୁ। ତାପରେ ଟିକେ ଚାରମଗଜ ପକେଇଦେବା ଆମେ। ଏଇଟା ହେଉଛି ଚାରମଗଜ।
5ରୁ 6ଟା ଗୁଜୁରାତି।
ଓକେ, ଏଥିରେ ଏବେ ଆଡ଼୍ କରିବା 5ରୁ 6ଟା ଗୁଜୁରାତି। ଏବେ ରେଡ଼ି ହେଇଗଲା। ଏବେ ତାକୁ ଆମେ ଫ୍ରାଏ କରିବା ଭଲ ଭାବରେ। ତ ଆମର ଯେଉଁଟା ମସଲା ହେବ, ସେଟା ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ଭଲ ଭାବରେ ଫ୍ରାଏ କରିଦେଇଛୁ। ହଁ, ଏବେ କାଢ଼ିଦେବା। ଏଟାକୁ କିଛି ସମୟ ଥଣ୍ଡା କରିବା। ଥଣ୍ଡା କଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଆମେ ପୁଣି କିଛି ତେଲ ଆଡ଼୍ କରିବା। ତା ଦେହରେ କିଛି ସିମଲା ମିର୍ଚ ଆଉ ପିଆଜ କାଟିକି ଆମେ ରଖିଥିଲୁ, ସେଟା ବି ଫ୍ରାଏ ହେବ। ଏବେ ଆମେ କିଛି ତେଲ ଆଡ଼୍ କରୁଛୁ। ତେଲରେ କିଛି ଚିନି, କାରଣ ଚିନିଟା କ'ଣ କରେ?
କଲର୍ କରେ।
ଓକେ, ଚିନିଟା ଟିକେ କଲର୍ କରାଏ ବୋଲି ଆମେ ଚିନି ଆଡ଼୍ ଏବେ କ'ଣ ଦେବା?
ଗୋଟା ମସଲା ଦେବା।
ହଁ।
ଦାଲଚିନି, ବଡ଼ ଅଳେଇଚ, ଜାଇତ୍ରୀ ଫୁଲ ଆଉ ତେଜପତ୍ର।
ତେଜପତ୍ର, ଏଗୁଡ଼ା ସବୁ ଏବେ ପକେଇବା। ଏବେ ଚିନିଟା ରେଡ଼ି ହେଇକି ଉପରକୁ ଉଠି ଆସିଲାଣି ଟିକେ। ଏବେ ଆମେ ଆଡ଼୍ କରିବା ତା ଦେହରେ ଏଇସବୁ ମସଲା।
ମସଲା। ଆଉ
ଗୋଟା ମସଲା, ତା ସହିତ କିଛି ଜିରା। ସେଟା ଭଲକି ଫ୍ରାଏ ହେଲା ପରେ କଟା ହେଇଥିବା ପିଆଜ ପକେଇବା। ଗାଇସ୍, ଦେଖିପାରୁଥିବେ, ଏବେ ଆଦିତ୍ୟ ଆରବ ସିଂ, ମାନେ ଆମର ୱାନ୍ ଆଣ୍ଡ ଓନ୍ଲି ହିରୋ ଆସି ପହଞ୍ଚି ଯାଇଛନ୍ତି। ଆସୁ ଆସୁ ତମର କ୍ୱେଶ୍ଚନ୍ କ'ଣ ଥିଲା ଆଜି? ଆଜି ଖାଇବା କ'ଣ ହେଇଛି, ନଗେଇଖିଆ କ'ଣ ହେଇଛି ନା କ'ଣ? ଆଜି ନଗେଇଖିଆ କ'ଣ ହେଇଛି? ମାମା କ'ଣ କହିଥିଲେ?
ପନିର ବନା ହଉଛି।
ଆଜି ସ୍ପେଶାଲ ପନିର।
ସେପଟେ ଅଣ୍ଡା ହଉଛି।
ତମେ ପନିର ଖାଇବ ନା ଅଣ୍ଡା ଖାଇବ କୁହ? ଦି ଜଣ ଖାଇବ। ଆଜି ସୁନିଲ୍ ଅଙ୍କଲ ବନଉଛନ୍ତି ସେପଟରେ। ମୋ ପାଇଁ କ'ଣ ଆଣିଛ? ଓ, thank you so much. ଦିଅ। ସୋ ମୋ ପାଇଁ ଆଦି ଆଣିଛି ଦିଟା। ମାମା ପାଇଁ କାଇଁ? ମାମା ପାଇଁ ଏ କିଏ ଦେଲା ଚକୋଲେଟ୍? ଏଇଠି ମାମା ତ ବ୍ୟସ୍ତ ଅଛନ୍ତି। ହଉ।
ହଉଛି ଏବେ।
ଏବେ କିଛି କାଶ୍ମୀର ଚିଲି ଆଡ଼୍ କରିବା ପିଆଜ ପରେ।
ଏବେ କିଛି ହଳଦୀ ଗୁଣ୍ଡ।
ତାପରେ କିଛି ହଳଦୀ ଗୁଣ୍ଡ।
ତାପରେ ରେଡ୍ ଚିଲି।
ତାପରେ ରେଡ୍ ଚିଲି। ଆଚ୍ଛା, ସେଇଟା ଅଲଗା ଚିଲି, ଏଇଟା ଅଲଗା ଚିଲି।
ଏଇଟା କାଶ୍ମୀର, ଏଇଟା ହେଉଛି ରେଡ୍ ଚିଲି।
ସେଟା କାଶ୍ମୀର ଚିଲି, ଏଇଟା ରେଡ୍ ଚିଲି।
ତାପରେ
ହଁ, ମୋ ମାମା ସହିତ ବନଉଛି।
ଫ୍ରାଏ କରିକି ବଟା ହେଇଥିବା ମସଲାଟାକୁ ଆମେ ଯୋଉ ବାଟିକି ରଖିଥିଲେ ମସଲାଟା।
କିଛି ଫ୍ରାଏ କଲା ପରେ ତାପରେ ଆମେ ଯୋଉଟା ବାଟିଛି, ଯୋଉ ମସଲା ଯୋଉଟା ଆମେ ଭାଜି କିଛି ସମୟ ଫ୍ରାଏ କରିବା ପୂର୍ବରୁ ରଖିଥିଲେ, ସେଇଟା ଆଡ୍ କରିବା। ୱାଓ, ବାସ୍ନା ତ ବଢ଼ିଆ ହେଉଛି।
ଦେନ୍ ତାପରେ
ତାପରେ ଘାଣ୍ଟିବା। କ'ଣ କହିଲ? ଥଣ୍ଡା ବି ପିଇବା? ଥଣ୍ଡା କୋଉଠୁ ଆଣିବ? 40ରେ ଆଣିବ। ଆଜି କ'ଣ କହିଲ ମାମାକୁ? କାଲି ଯେମିତି ତରକାରୀ ବନେଇଥିଲେ, ଆଜି ସେମିତି ବନେଇଲେ ଖାଇବ? ଡ୍ରେସ୍ କିଏ ଚେଞ୍ଜ କରିବ? ପାଣି ଅଛି ହେଇଠି ତ। ଅନୁଯାୟୀ ଲୁଣ ପକେଇବା ଆମେ ସେଥିରେ। ଏବେ ଆଡ୍ କରିବା କିଛି ପନିର ମସଲା।
ତାପରେ ମସଲା ସବୁ ଦେଇଦେଉଛି, ଜିରା ପାଉଡର।
ତାପରେ ଜିରା ପାଉଡର ଆଡ୍ କରିବା। ଜିରା ପାଉଡର ଆଡ୍ କଲେ ଏବେ ଆଡ୍ କରିବା କିଛି ଧନିଆ ପାଉଡର। ତମକୁ କ'ଣ ଦରକାର? ପନିର ଚିକେନ ମସଲା। ତମକୁ ଆମେ ପନିର ଦବୁନି, ଆମେ ଦବୁନି। ବହୁତ ପସନ୍ଦ। ମସଲା ସବୁ ଏବେ ରେଡି। ଏବେ ତାକୁ ଭଲ ଭାବରେ ଆମେ ଘାଣ୍ଟିବା, ଗ୍ରିଙ୍ଗ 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 କରି ଘାଣ୍ଟିବା। ଲାଗିବାକୁ ଦବାନି। ତ ଲାଗିବନି ମତେ ଲାଗୁଛି ନା?
ଏଇଟା ଟିକେ ମୋଟା ଅଛି ତ କଡ଼େଇଟା, ହେଇପାଇଁ ଏଇ କଡ଼େଇରେ ହିଁ କଲି।
ବଢ଼ିଆ।
କଡ଼େଇରେ କଲେ
ଏବେ ଦବା ପାଣି। ପାଣି ଦବା କି?
ହଁ, ଟିକେ ପାଣି।
ପାଣି ଆଡ଼୍ କରାଯିବ, ହାଲକା ପାଣି। ତାକୁ ପୁଣି ଗ୍ରିଙ୍ଗ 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 କରିକି ଘେର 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 କରିକି ଗୋଳେଇବି। ଓକେ, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କିଛି କସ୍ତୁରୀ ମେଥି ଦେବା, ଯେଉଁଟାକି ସୁନିଲ୍ ମୋତେ ଶିଖେଇଥିଲେ। ଲାଷ୍ଟ ରେସିପିରେ ମୁଁ କସ୍ତୁରୀ ମେଥି ଦେଇଥିଲି, ଆପଣମାନେ ଦେଖିପାରିଥିବେ। ଆଜି ବି ସେମିତି କସ୍ତୁରୀ ମେଥି। ସୋ ଏଇଟା ହେଉଛି ଅମୁଲର ଫ୍ରେଶ୍ କ୍ରିମ୍, ଏଇଟା ଟିକେ ପକେଇବା।
ଆଡ଼୍ କରିବା। ତାପରେ ପୁଣି ଲାଷ୍ଟରେ କିଛି ଆଡ଼୍ କରିବା।
ଓକେ, ଏବେ ଆଳୁ ଆଡ଼୍ କରିବା। ତାପରେ ଯେଉଁ ପନିର ଆମେ ଅମୁଲ ପାଣିରେ ଭିଜେଇଥିଲୁ, ସେଇଟାକୁ ଆଡ଼୍ କରିବା।
ସେଇଟା
ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା।
ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ,
ତାପରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ସିମଲା ମିର୍ଚ ଆଉ ପିଆଜ, ସେଇଟାକୁ ପକେଇଦେବା।
ପିଆଜ, ତାକୁ ବି ଆଡ଼୍ କରିଦେବା।
ଓକେ, ଏ ରେସିପିର ନାଁ କ'ଣ ଆମେ କହିବା?
ପନିର ମସଲା, ବଟର ପନିର ମସଲା ଦୋ ପିଆଜା ବା ପନିର ମସଲା, ଯାହା ବି ଆପଣ ନାଁ ଦେଇପାରିବେ।
ଯାହା ନାଁ ଦେଇପାରିବେ, ଖାଲି ଖାଇବାର ଅଛି, ତେଣୁ ନାଁ ଯାହା ହଉ।
ଖାଇବା ଟେଷ୍ଟ।
ହଁ, ଟେଷ୍ଟ କିନ୍ତୁ ବହୁତ ବଢ଼ିଆ।
ସେଟା ଯେଉଁମାନେ ଟେଷ୍ଟ କରିକି କହିବେ।
ନିଜେ ଘରେ ବନେଇକି ଆପଣମାନେ ଟେଷ୍ଟ କରିପାରିବେ, କାରଣ ଆମେ ତ ସେଗୁଡ଼ା କରୁଛେ, ଆମେ ପଠେଇ ପାରିବନି। ଆମେ ନିଜେ ନିଜେ ଖାଇଦେବୁ, ଆମେ ଖାଇକି ରିଭ୍ୟୁ ଦେବୁ। ଓକେ, ତାପରେ ଆମେ ଅମୁଲ ପାଣିଟା ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଟିକେ ପାଣି ଆଡ଼୍ କରିଦେବା, କିନ୍ତୁ ପାଣିର କ୍ୱାଣ୍ଟିଟି ସେତିକି ରହିବ ଯେତିକି ଟିକେ ପୂର୍ବରୁ ଥିଲା। ଏଇଟା ଟିକେ ପାଣି ସୋକ୍ କରିନେବ, ସେ ଇଏ କରିଦେବ। ବଢ଼ିଆ ଗ୍ରେଭି ତ ବଢ଼ିଆ ହେଇଛି ତ। ସୋ ଫାଇନାଲି ଗାଇଜ୍, ଦେଖିପାରୁଥିବେ ଆମର ପନିର ବଟର ମସଲା, ତା ଦେହରେ କ'ଣ ଦୋ ପିଆଜା, ପନିର ବଟର ମସଲା ଦୋ ପିଆଜା ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ଖାଇକି ରିଭ୍ୟୁ ଦେବୁ। ଏଇଟା ଆଜି ସୁନିଲ୍ ଖାଇବେ, ପଣ୍ଡା ବାବୁ ଖାଇବେ, ଆଉ ଦିବ୍ୟ ବି ଖାଇବ, ଆଉ ମେନ୍ ତ ହେଉଛି ଆଦିତ୍ୟ ଆରବ ସିଂ। ଆଦିତ୍ୟ ଆରବ ସିଂ ଦେଖିବା ଖାଇକି ଆଜି ପନିର କ'ଣ କହୁଛନ୍ତି, କେମିତି ହେଇଛି।
Good morning.
ମୋ ହ୍ୟାଣ୍ଡସମ୍ ସ୍ୱାମୀ ପୁରା ଗାଧେଇ ପାଧେଇ ରେଡି ହେଇଗଲେଣି।
କାହିଁକି ନା ଆଜି ଗୋଟେ ହଉଛି ସୁନିଲଙ୍କର ହାତ ତିଆରି ଗୋଟେ ପଲାଉ।
ତମେ ବିଶ୍ୱାସ କରିବନି, ଆଜି ପନିର ତରକାରୀଟା ଏତେ ଟେଷ୍ଟି ହେଇଥିବ।
ମୁଁ ଜାଣିଛି, ଭାଉଜ ପୁରା A1 ବନାନ୍ତି।
ଆଉ ମୁଁ ବି ତା ଦେହରେ ଖଡ଼ିକା ଆଣିଲି।
ନାଇଁ, ଭଲ ହେଇଛି।
ଆଜି ମୁଁ ଏମିତି ଏମିତି ମୁଁ ବି ଖଡ଼ିକାରେ
ନାଇଁ, ସେ ବା ଏମିତି ଏମିତି କରିଛି, କହୁଛି ମୁଁ ବି ଆଜି ଏମିତି ଏମିତି ତାଙ୍କ ସାଙ୍ଗେ ଟିକେ କରିଛି। ହେଲ୍ପର, ମୋ ସ୍ତ୍ରୀ ହେଲ୍ପର ସବୁ ଜାଗାରେ, ମୋର ସେଥିରେ କିଛି ନୋ କମ୍ପ୍ରମାଇଜ। ହେଲ୍ପର ରହି ରହି ଧୀରେ ଧୀରେ ହବ। ବଡ ହେଲେ ଯେମିତି ଅଟୋ ପଛରେ ଲେଖା ହଉଛି ବଡ ହେଲେ ମୁଁ ଟ୍ରକ୍ ହେବି, ମୋ ସ୍ତ୍ରୀ ଏମିତି ପଛରେ ଲେଖିକି ବୁଲିବ, ମୁଁ ବଡ ହେଲେ
ମେନ୍ କୁକ୍ ହେବି।
ମେନ୍ କୁକ୍ ହେବି। ବର୍ତ୍ତମାନ ହେଲ୍ପର ଅଛି, ଆଉ ଚଳିବ, କିଛି ନାହିଁ।
ମେନ୍ ସେଫ୍।
कोशिश करने वालों की कभी हार नहीं होती।
हार नहीं होती, right.
Thank you.
Bye bye. ଏବେ ଫାଇନାଲ ଟଚ୍ ଗାଇଜ୍। ବାସ୍ନାରୁ ପୁରା ଲାଗୁଛି ଆଜି ଅସମ ହେଇଛି। ଓହୋ, ଆମେ ଖାଇସାରିଲା ପରେ ଭିଡ଼ିଓଟା ଛାଡ଼ିବି, ନହେଲେ ପେଟ ଫେଟ ଫାଟିବ। ଓକେ, ସୋ ଏବେ ଫାଇନାଲ ରେସିପି ସବୁ ଆଡ଼୍ ହେବ ଫାଇନାଲି। ତାକୁ ସଜେଇବା ପାଇଁ ଏଇଟା ଏବେ ଆମେ ଦେଇଦେଲେ ଧନିଆ ପତ୍ର।
ଢେର ସାରା ଧନିଆ ପତ୍ର।
ଢେର ସାରା ଧନିଆ ପତ୍ର।
ତାପରେ କିଛି ଗରମ ମସଲା।
କିଛି ଗରମ ମସଲା।
ଏଇ ଗରମ ମସଲାର ଟେଷ୍ଟ କିଛି ଅଲଗା।
କିଛି ଅଲଗା, ବାସ୍ ଏ ବ୍ରାଣ୍ଡର ଟେଷ୍ଟ କିଛି ଅଲଗା। ଆଉ ରୁଚି ପରା, ରୁଚି ବଞ୍ଚେଇ ଦେଲା। ଠିକ। ତାପରେ ଆଡ୍ କରିବା କିଛି ବଟର ବି ଆଡ୍ କରିଦେବା।
ବଟର ବି ଆଡ୍ କରିଦେବା।
ସୋ ଫାଇନାଲି ଆମ ତରକାରୀ ରେଡି। କିନ୍ତୁ କଣ ଇଏ ପଡ଼ିନି?
ନା, ସରିଲା ମାନେ।
ଆଚ୍ଛା, ତାପରେ କିଛି ଫ୍ରେଶ କ୍ରିମ୍ ବି ଆଡ୍ କରିଦେବା। ଗଲା ଆଉ, ଆଜି ତ ଭାଇ ହାତ ଚାଟି ଖାଇବେ ଆଉ। ସୋ ଫାଇନାଲି ଆମ ରେସିପି ରେଡି। ଆପଣମାନେ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାହେଉଛି। ଯେମିତି ଡିଲିସିୟସ୍ ଦେଖାହେଉଛି, ସେତିକି ଡିଲିସିୟସ୍ ଟେଷ୍ଟ ବି ହେଇଥିବ। ଆମେ ତ ଖାଇନୁ, ଆମେ ଟେଷ୍ଟ କଲା ପରେ କହିବୁ ଆଉ। ହଉ ଆଦିତ୍ୟ ସିଂ, ସତ କହିଲ, କେମିତି ହେଇଛି? ବଢ଼ିଆ ହେଇଛି। ମାମା ବନେଇଛନ୍ତି, ଯେତେ ହେଲେ ମାମା ବନେଇଛନ୍ତି ନାଇଁ? ଦେଖ, ଦେଖୁଥିବେ ଏବେ ଗାଇସ୍, ଆଦିତ୍ୟ ପୁରା ଗାଧେଇ ପାଧେଇ ପୁରା ଚିକିଣିଆ ହେଇକି ପଳେଇ ଆସିଛି। ଗୋରା ଦେଖାଯାଉଛି କଣ ଆଦିତ୍ୟ ଆଜି? ଏତେ ଗୋରା ପିଲାଟେ।
ମୋର ଯୋଉ ହାପି ଥିଲା, ଏଇ ମୁହଁରେ ଯୋଉ କେକ୍ ଲଗେଇଥିଲା, ପୁରା ସୁନ୍ଦର ଦେଖାଯାଉଥିଲା। ମତେ ପୁରା ଭଲ ଲାଗୁଥିଲା।
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ଅଲରେଡ଼ି ମୋ ପାଖକୁ ଆସିଯାଇଛି ପନିର ତରକାରୀଟା। ଆଉ ଏଇଟା ଗୋଟେ ଥର ଆସିଥିଲା ଫାର୍ଷ୍ଟ, ସେ ମୋ ପାଇଁ ଆଣିଥିଲେ, କିନ୍ତୁ ମୋ ସ୍ୱାମୀ ଫାର୍ଷ୍ଟ ତ ଖାଇଦେଲେ, କହିଲେ ବଢ଼ିଆ ହେଇଛି କହିକି। ମୁଁ ଟିକେ ଯାଇଥିଲି, ଅଲଗା ଜାଗାରେ ଥିଲି। ତ ଏବେ ଆସିଯାଇଛି, ଏବେ ଆମେ ଟେଷ୍ଟ କରିକି କହିବା ଅନେଷ୍ଟଲି କ'ଣ କେମିତି ହେଇଛି। ସୋ ଫାର୍ଷ୍ଟ ମୁଁ ପନିର ନେଉଛି। ଅସମ୍ ଟେଷ୍ଟ, ପୁରା ଡିଲିସିୟସ୍ ହେଇଛି, ସତରେ ବହୁତ ଭଲ ହେଇଛି। ଯଦି ଆପଣମାନେ ଟ୍ରାଏ କରିବାକୁ ଚାହିଁବେ ଏଇ ରେସିପି, ଘରେ ଟ୍ରାଏ କରି ଖାଇପାରିବେ। ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ସେଗୁଡ଼ା ସବୁ ଆଡ଼୍ କଲେ ଏମିତି ଟେଷ୍ଟ ଆସିବ। ଏବେ ଆମର ନୂଆ ମେମ୍ବର ଆଡ଼୍ ହେଇଛନ୍ତି ରିଙ୍କି, ଦିବ୍ୟ ଆଉ ଆଦି ତ ଫର୍ଷ୍ଟରୁ ଆମର ଥିଲା। ତ ଏମାନେ ସବୁ ନୂଆ ନୂଆ ଏବେ ଆଡ଼୍ ହେଉଛନ୍ତି ଆମର ଚ୍ୟାନେଲରେ। ତ ଆମେ ଆହୁରି ମିଶିକି ବହୁତ ସାରା ଭଲ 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 ଭିଡ଼ିଓ ବନେଇବୁ। ଆପଣମାନଙ୍କର ଯଦି ଭଲ ପାଇବା, ବହୁତ ସାରା ଭଲ ଭଲ ପାଇବା ଆମକୁ ମିଳିଲା, ତାହେଲେ ଆମେ ଭଲ ଭଲ ଭିଡ଼ିଓ ବନେଇବୁ। Thank you so much, tata. Friends, ଦେଖିପାରୁଥିବେ ଏବେ ଦୁଇ ଜଣ ଯାକ ମେନ୍ ଖାଇବାର ଯିଏ ମେନ୍ ଲୋକ, ସିଏ ବସି ଯାଇଛନ୍ତି। ହଁ, ବାସ୍ ବାସ୍।
ହାଲା ନାହିଁ କହିଦେ, ଏଇନା ହାତ ହଲେଇକି।
ହାଲା ନାହିଁ।
ହାଲା ନାହିଁ। ଆଜି ଆମେ ଖାଇବୁ ପୁରା ଥାଳି ଫଟେଇକି।
ଆଜି ଅଣ୍ଡା ଦିଟା ଖାଇବେ ତ?
ନା, ତାକୁ ଗୋଟେ ଦେଇଦେ, ଖାଅ, ଖାଇବ ପଛରେ ଖାଇବ ଗୋଟେ। ହଁ, ଦେଇଦେ, ଖାଇଦବ।
ସୁନିଲ୍ ଆମର ବସିଛି, ବାଢୁଛି।
ସେତିକି, ବାସ୍ ବାସ୍।
ସୋ ଏମାନେ ତିନି ଜଣ ହଉଛନ୍ତି ଭେଜ।
ଆମେ ନନଭେଜ ଭାଇ।
ଆଉ ତିନି ଜଣ।
ଆମେ ସାର୍ଥକ, ଆଦି ଆଉ ମୁଁ, ଆମେ ହଉଛୁ ନନଭେଜ। ଲକି ଦିଦି, ରିଙ୍କି ଭାଉଜ ଆଉ ଦିବ୍ୟ, ଏବେ ତିନି ଜଣ ଭେଜ। ଗାଈ ବାଛୁରୀ ଘାସ ଫୁସ ଖାଉଛନ୍ତି ହେଲା।
ତ ଆମର ଆମେ ଘାସ ଫୁସରେ ହିଁ ଖୁସି। ତ ଆମେ ଏବେ ଅଲରେଡି ଖାଇବା ଷ୍ଟାର୍ଟ ହେଇଛୁ।
ମଣିଷ ମାନେ ଆମିଷ ଖାଆନ୍ତି ହେଲା, ଯୋଉମାନେ ଆମିଷ ନ ଖାଆନ୍ତି ସେମାନେ ଗାଈ।
ରାକ୍ଷସ,
ଗାଈ, ଗାଈ, ତମେ ଗାଈ, ଗାଈ ଜାତୀୟ।
ଏବେ ଝଗଡ଼ା ଲାଗିଯାଇଛନ୍ତି।
ଦେଖନ୍ତୁ, ସମସ୍ତେ ଗାଈ ଜାତୀୟ ପ୍ରଜାତି ବସିଛନ୍ତି ଏଇ ତିନି ଜଣ।
ହାଲା ନାହିଁ, ହାଲା
ହେଲା। ହାଲା ନାହିଁ, ହାଲା ନାହିଁ, ଗାଈ ଜାତୀୟ ପ୍ରଜାତି ତିନି ଜଣ ଆସିଲେ।
ଗାଈର କ୍ଷୀରକୁ ତମେ ଦହି ଖାଉଛ ଏଇଟା।
ଖାଇବାଟା ବହୁତ ଟେଷ୍ଟି ହେଇଛି। ଆଉ
ସୁନୀଲଙ୍କ ପଲାଉ ପୁରା ବେଷ୍ଟ।
ସୁନୀଲଙ୍କ ପଲାଉ ଆମେ ଟେଷ୍ଟ କରିପାରୁଛୁ, ଯେହେତୁ ଆମେ ଭେଜିଟେରିଆନ, ସେଥିଲାଗି ଆମେ ଅଣ୍ଡା ଖାଉନୁ। ଅଣ୍ଡା ସିଏ ରିଭ୍ୟୁ ଦେବେ। ଆଉ ପନିର ସାଲାଡ ଆଉ ଏଇଟା ହଉଛି ପଲାଉ, ତିନିଟାଙ୍କ ପୁରା ଅସମ ହେଇଛି, 100 ଆଉଟ୍ ଅଫ୍ 100।
ସାର୍ଥକ, କେମିତି ହେଇଛି?
ପୁରା ପନିରଟା ପୁରା ଲାଜବାବ ହେଇଛି, ଆଉ ପଲାଉଟା ଏକ୍ସିଲେଣ୍ଟ ଆଉ ସୁପର ଟେଷ୍ଟି ହେଇଛି।
ଅଣ୍ଡାଟା ତମକୁ
ଅଣ୍ଡା ଝୋଳ ଆଉ ସାଲାଡଟା ତ ଛାଡ଼, ଏଟା ଅଲଗା।
ଆଉ ରିଙ୍କି ବାବୁ, ତମକୁ କେମିତି ଲାଗିଲା?
A1।
ଦିବ୍ୟ, କେମିତି ଲାଗିଲା?
ବହୁତ ବଢିଆ ଲାଗିଛି ସବୁ ଜିନିଷ।
ଆରେ ଛୁଆଟା କଥା ବି କେହି ଶୁଣ।
ଆଉ ଆଦି?
କଣ କହୁଛ? ଆମ ଆଦି କହିବ କେମିତି ହେଇଛି।
ଅନସ୍କ୍ରିନ୍।
ନାଇଁ, ସେ କହିବ, ସେ କହିବ କେମିତି ହେଇଛି। ହଁ, କହିଦେ।
A1 ବଢିଆ ହେଇଛି।
A1 video କରୁଛି।
ସୁନିଲ୍ ଅଙ୍କଲ ଭଲ ବନେଇଛନ୍ତି ନା ନାଇଁ?
ସୋ ଆମମାନେ ଏବେ ସବୁ ଖାଉଛୁ। ଆପଣମାନେ ଆମ ଖାଉଛୁ ତ ଆପଣ ଦେଖି ଦେଖି ଏନ୍ଜୟ କରନ୍ତୁ।
Thank you so much. ଆମମାନଙ୍କ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ please like, share and subscribe.